ଆଜି ଯେଉଁ ପ୍ରସଙ୍ଗ ନେଇଛି, ପରମେଶ୍ୱର କେଉଁ ପ୍ରକାର ବ୍ୟକ୍ତିମାନଙ୍କର ପ୍ରଶଂସା କରନ୍ତି। ଆମେ ଅନେକ ସମୟରେ ମନୁଷ୍ୟର ପ୍ରଶଂସାକୁ ଆମେ ଲୋଢ଼ୁ। ମନୁଷ୍ୟ କି ପ୍ରକାର ଭାବରେ ଆମର ପ୍ରଶଂସା କରିବେ, ଆମେ କ'ଣ କଲେ ସେମାନେ ପ୍ରଶଂସା କରିବେ। ମନୁଷ୍ୟର ପ୍ରଶଂସା ମିଥ୍ୟା ଅଟେ ପ୍ରିୟମାନେ। ବାଇବଲରେ ପରମେଶ୍ୱର ଏହି ପ୍ରକାର ଅନେକ ଜଣଙ୍କୁ ସେ ପ୍ରଶଂସା କରିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ମୁଁ କେତେ ଜଣଙ୍କ ବିଷୟରେ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ ଯେ ପରମେଶ୍ୱର କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ସେ ପ୍ରଶଂସା କରନ୍ତି, କେଉଁ ଗୁଣ ଯଦି ଆମ ଜୀବନରେ ଥିବ ତାହେଲେ ପରମେଶ୍ୱର ପ୍ରଶଂସା କରିବେ। ଯଦି ତାହା ଜାଣିବା, ତାହେଲେ ଆମେ ପ୍ରତିଦିନ ଆମମାନଙ୍କ ଜୀବନରେ ସେହି ଗୁଣ ଗୁଡ଼ିକକୁ ଆମମାନେ ଡେଭଲପ୍ କରିପାରିବା। ଆସନ୍ତୁ ଆମମାନେ ଯିବା, ଆୟୁବ ପୁସ୍ତକକୁ ଯିବା। ଅନେକ ବିଦ୍ୱାନ ମାନେ କହନ୍ତି ଯେ ଆୟୁବ ବାଇବଲର ପ୍ରଥମ ପୁସ୍ତକ ଯାହାକି ଲେଖାଯାଇଅଛି। ମାତ୍ର ବାଇବଲରେ ଆମେ ଆଦି ପୁସ୍ତକ ଦେଖୁଛୁ, ମାତ୍ର ଅନେକ ବିଦ୍ୱାନ ମାନେ କହନ୍ତି ଆୟୁବ ବାଇବଲର ପ୍ରଥମ ପୁସ୍ତକ। ଆଉ ସେଇ ସ୍ଥାନରେ ପରମେଶ୍ୱର ଆୟୁବଙ୍କ ବିଷୟରେ କ'ଣ କହନ୍ତି ଆମେ ଦେଖିବା। ଆୟୁବ 1 ଅଧ୍ୟାୟର 8 ପଦ ଏ ପ୍ରକାର ଲେଖାଯାଏ, ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ପ୍ରିୟମାନେ, ଆୟୁବ ସେଇ ପ୍ରଥମ ବ୍ୟକ୍ତି ଯାହାକୁ କି ପରମେଶ୍ୱର ସେ ନିଜେ ପ୍ରଶଂସା କରିଛନ୍ତି। କୌଣସି ମନୁଷ୍ୟ ଆୟୁବଙ୍କର ପ୍ରଶଂସା କରିନାହାନ୍ତି, ମାତ୍ର ପରମେଶ୍ୱର ଆୟୁବଙ୍କର ପ୍ରଶଂସା କରିଛନ୍ତି। ଆମେ ଯଦି ଏକ ପଦ ଦେଖିବା, ଏକ ପଦରେ ଲେଖାଯାଏ ଆୟୁବଙ୍କର 1 ଅଧ୍ୟାୟରେ 1 ପଦରେ ଆୟୁବଙ୍କର କେତେ ଧନ, କେତେ ସମ୍ପତ୍ତି, କେତେ ପୁଅ ଝିଅ, ଏସବୁ ବିଷୟକୁ ନେଇ ପରମେଶ୍ୱର ଆୟୁବଙ୍କର ପ୍ରଶଂସା କରୁନାହାନ୍ତି। ଆୟୁବଙ୍କର କେତେ ମେଣ୍ଢା ଅଛି, ଆୟୁବଙ୍କର କେତେ ଓଟ ଅଛି, ଆୟୁବଙ୍କର କେତେ ଛୁଆ ଅଛନ୍ତି, ଆୟୁବଙ୍କ ପାଖରେ କେତେ ଜଣ ଚାକର ଚାକରାଣୀ କାମ କରୁଛନ୍ତି, ଏସବୁ ବିଷୟକୁ ନେଇ ପରମେଶ୍ୱର ଆୟୁବଙ୍କର ପ୍ରଶଂସା କରୁନାହାନ୍ତି। ମାତ୍ର ଆୟୁବଙ୍କର ଜୀବନ, ସେ ଯେଉଁ ପ୍ରକାର ଭାବେ ସେ ବଞ୍ଚୁଛନ୍ତି, ତାଙ୍କର ଜୀବନ ଶୈଳୀକୁ ନେଇ ପରମେଶ୍ୱର ଆୟୁବଙ୍କର ପ୍ରଶଂସା କରୁଛନ୍ତି। କାହା ଆଗରେ? ଶୟତାନ ଆଗରେ। ଶୟତାନ ଆଗରେ ପରମେଶ୍ୱର ଆୟୁବଙ୍କର ପ୍ରଶଂସା କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ତାହା ଚାହାନ୍ତି, ସେ ଶୟତାନ ସମ୍ମୁଖରେ ଆମ ନିମନ୍ତେ ଶୟତାନକୁ କହିପାରିବେ ଯେ ଏହି ଭାଇ ପରି ସମାନ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହାନ୍ତି। କେତେ ବଡ଼ କଥା! କାଶ ପରମେଶ୍ୱର ଆମ ନିମନ୍ତେ ତାହା କହିଥାନ୍ତେ ବା କହିବେ। ଆମେ ଯଦି ଆୟୁବଙ୍କ ପରି ଯଦି ଆମେ ଜୀବନ କାଟିବା, ତାହା ନିଶ୍ଚୟ ପରମେଶ୍ୱର ଆମ ନିମନ୍ତେ ମଧ୍ୟ ସେ କହିବେ, କାରଣ ପରମେଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ବାଇବଲର ପ୍ରଥମ ବ୍ୟକ୍ତି ଯାହାକୁ କି ପରମେଶ୍ୱର ପ୍ରଶଂସା କରିଛନ୍ତି, ସେ ହେଉଛନ୍ତି ଆୟୁବ। ତାଙ୍କର ଜୀବନ ଶୈଳୀ ପରମେଶ୍ୱରଙ୍କୁ ଏତେ ପସନ୍ଦ ଲାଗିଲା ଯେ ସେ ଆୟୁବଙ୍କର ଜୀବନ ଶୈଳୀକୁ ଧରି ଶୟତାନ ଆଗରେ ଆୟୁବଙ୍କର ଗୁଣ ଗାଉଛନ୍ତି। Praise the Lord. କେତେ ବଡ଼ ବିଷୟ ମୋର ପ୍ରିୟ ଭାଇ ଭଉଣୀମାନେ। ଆସନ୍ତୁ ଆମେ ଦେଖିବା ଆଉ କେଉଁ ପ୍ରକାର ବ୍ୟକ୍ତିଙ୍କୁ ପ୍ରଭୁ ପ୍ରଶଂସା କରନ୍ତି। ଆମମାନେ ପଢ଼ିପାରିବା ଯାହାକି ଆମମାନଙ୍କର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟକୁ ଯିବା। ଆମେ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 47 ପଦ ଆମମାନେ ପଢ଼ିବା ପାଇଁ ଯିବା। ଯୀଶୁ ନିଥନିଏଲକୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ। କ'ଣ କହିଲେ? ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଥନିଏଲକୁ କହୁଛନ୍ତି, ଏ ଜଣେ ପ୍ରକୃତରେ ଇସ୍ରାଏଲ ଲୋକ। କାହିଁକି? ଏହାଙ୍କ ପାଖରେ କୌଣସି ଛଳନା ନାହିଁ, ଛଳନା ରହିତ। ଯାକୁବ ସେ ଜଣେ ପ୍ରବଞ୍ଚକ ଥିଲେ, ଠକ ଥିଲେ, ଆଉ ସେ ପରିବର୍ତ୍ତନ ହେଲେ, ଆଉ ସେ ଛଳନାରୁ ବାହାରି ଆସିଲେ, ଆଉ ସେ ଇସ୍ରାଏଲ ହେଇଗଲେ। ତାଙ୍କୁ ପରମେଶ୍ୱର ଯାକୁବଙ୍କ ନାଁକୁ ବଦଳାଇ ତାଙ୍କୁ ଇସ୍ରାଏଲ କଲେ। ଆଉ ସେଇ ସ୍ଥାନରେ, ଏହି ସ୍ଥାନରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଥନିଏଲକୁ ଦେଖି ସେ କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଥନିଏଲଙ୍କ ପ୍ରଶଂସା କରୁଛନ୍ତି, ଏ ଜଣେ ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, କାରଣ ଏହାଙ୍କଠାରେ କୌଣସି ଛଳନା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏହି ପ୍ରକାର ଲୋକମାନଙ୍କ ପ୍ରଶଂସା କରୁଛନ୍ତି। ଏ ଜଣେ ପ୍ରକୃତ ଇସ୍ରାଏଲୀୟ ଲୋକ, ଇଏ ବ୍ୟବସ୍ଥାର ପ୍ରତ୍ୟେକ ଆଜ୍ଞାକୁ ମାନୁଅଛନ୍ତି ଓ ଇଏ ବ୍ୟବସ୍ଥାକୁ ଭଲ ଭାବରେ ଜାଣିଅଛନ୍ତି। ଏହି ପ୍ରକାର ଭାବରେ ସେ ପ୍ରଶଂସା କରିନାହାନ୍ତି। ସେ କହୁଛନ୍ତି, ଏହାଙ୍କ ଠାରେ କୌଣସି ଛଳନା ନାହିଁ। ଆପଣ କ'ଣ ସେହି ପ୍ରକାର ଜୀବନ କାଟୁଛନ୍ତି କି? ଆପଣ ଛଳନା ରହିତ ଜୀବନ ବିତାଉଛନ୍ତି କି? ଯେଉଁ ପରମେଶ୍ୱର ନିଥନିଏଲଙ୍କ ବିଷୟରେ କହିଛନ୍ତି, ଆପଣଙ୍କ ବିଷୟରେ ସେ କହିବେ କି? ଏଇ ଯେଉଁ ଭାଇ ଆଜି ବାକ୍ୟ ଶୁଣୁଅଛନ୍ତି, ତାହାଙ୍କ ଠାରେ କୌଣସି ଛଳନା ନାହିଁ। ପରମେଶ୍ୱର କେଉଁ ପ୍ରକାର ବ୍ୟକ୍ତିମାନଙ୍କର ପ୍ରଶଂସା କରୁଛନ୍ତି, ତାହା ଆମେ ନିହାତି ଜାଣିବାର ଆବଶ୍ୟକ ରହିଛି। ତାହେଲେ ଆମମାନଙ୍କ ଜୀବନରେ ମଧ୍ୟ ସେହି ପ୍ରକାର ଚରିତ୍ରକୁ ଆମେ ଡେଭଲପ୍ କରିପାରିବା। ଆଉ ପରମେଶ୍ୱର ଆମକୁ ମଧ୍ୟ ସମସ୍ତଙ୍କ ଆଗରେ କହିବେ, ଏଇ ଦେଖ, ଏ ଜଣେ ପ୍ରକୃତରେ ଖ୍ରୀଷ୍ଟିଆନ ବ୍ୟକ୍ତି ଅଟନ୍ତି, ଏହାଙ୍କ ପାଖରେ ଟିକେ ମଧ୍ୟ ଛଳନା ନାହିଁ, ଇଏ ଛଳନା ରହିତ ବ୍ୟକ୍ତି, ଆଙ୍କ ପାଖରେ ଜିରୋ ଛଳନା ରହିଛି। ପ୍ରଭୁ ଆମମାନଙ୍କୁ ମଧ୍ୟ ଏ ପ୍ରକାର କହିବେ। ପ୍ରିୟମାନେ, ଆଇବଙ୍କୁ କହିଛନ୍ତି, ନିଥିନିଏଲକୁ ମଧ୍ୟ କହିଛନ୍ତି, ତାଙ୍କର ସେ ପ୍ରଶଂସା କରୁଛନ୍ତି। ଯେଉଁ ସମୟରେ ଆମେ କୌଣସି ପ୍ରକାର ଭାବରେ ଭୁଲ କାମ କରୁ, ସେ ଅନୁଯୋଗ କରନ୍ତି। ମାତ୍ର ଯେଉଁ ସମୟରେ ଆମେ ଠିକ କାମ କରୁ, ସେ ପବ୍ଲିକଲି ଆମର ପ୍ରଶଂସା ମଧ୍ୟ ସେ କରନ୍ତି। କାରଣ ଆମର ପରମେଶ୍ୱର ସେହି ପ୍ରକାର ପରମେଶ୍ୱର ସେ ଅଟନ୍ତି। ଆଗକୁ ବଢ଼ିବା। ଆଉ ଆମମାନଙ୍କର ପରମେଶ୍ୱର କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ସେ ପ୍ରଶଂସା କରନ୍ତି? ମାର୍କ ଲିଖିତ ସୁସମାଚାର, ଆପଣଙ୍କ ପାଖରେ ଯଦି ବାଇବଲ ଅଛି, ତାହେଲେ ମୋ ସହିତ ଆପଣମାନେ ମାର୍କ ଲିଖିତ ସୁସମାଚାର ଖୋଲିପାରିବେ। ମାର୍କ ଲିଖିତ ସୁସମାଚାର ତାହାର 12 ଅଧ୍ୟାୟ 41 ପଦରୁ ପଢ଼ିବା। ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ଅଳ୍ପ ମୂଲ୍ୟର 2 ତମ୍ବା ପଇସା ସେଥିରେ ପକାଇଲା। ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଅଛି। Praise the Lord. ଗୋଟେ ଦରିଦ୍ର ବିଧବାକୁ କେହି ଜଣେ ମଧ୍ୟ ପ୍ରଶଂସା କରିନଥିବେ, ମାତ୍ର ସେଇ ଦରିଦ୍ର ବିଧବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଶଂସା କରୁଛନ୍ତି। ମନ୍ଦିରରେ ଅନେକ ଧନୀମାନଙ୍କୁ ସେ ସମୟର ଯାଜକ ଆଉ ଧର୍ମ ନେତାମାନେ ସେମାନେ ପ୍ରଶଂସା କରିଥିବେ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଦରିଦ୍ର ବିଧବା, ସେ ଦରିଦ୍ର ବିଧବାର ସେ ପ୍ରଶଂସା କରୁଛନ୍ତି। କହୁଛନ୍ତି, ଯେତିକି ଲୋକ ଏହି ଭଣ୍ଡାରରେ, ଏଇ ଯୋଉ ଟଙ୍କା ମୁଣିରେ, ଏଇ ଦାନ ପାତ୍ରରେ ଦାନ ପକେଇଛନ୍ତି, ସବୁଠାରୁ ଅଧିକ ଦାନ ଯଦି କିଏ ପକେଇଛନ୍ତି, ସେ ଏଇ ଦରିଦ୍ର ବିଧବା। ଏଇ ଦରିଦ୍ର ବିଧବା ଅଧିକ ଟଙ୍କା ପକେଇ ନା, ଧନୀ ଲୋକମାନେ ଅଧିକ ଟଙ୍କା ପକେଇଛନ୍ତି, ମାତ୍ର ଆମେ ଦେଖୁଛୁ ଏଇ ଦରିଦ୍ର ବିଧବା ଅଳ୍ପ ମୂଲ୍ୟର 2ଟି ତମ୍ବାର ମୁଦ୍ରା ପକେଇଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ପ୍ରଶଂସା ନ କରି ରହିପାରୁନାହାନ୍ତି। ସାଙ୍ଗେ ସାଙ୍ଗେ ଶିଷ୍ୟମାନଙ୍କୁ ଡାକୁଛନ୍ତି, ଆସ, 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 ମୁଁ ତୁମକୁ କହିବା ପାଇଁ ଚାହେଁ। ଅନେକ ଜଣ ଦାନ ପକେଇଛନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ଦାନ ପକାଉଛନ୍ତି ତାହା ଦେଖୁନାହାନ୍ତି, ଆମେ କିପରି ପକାଉଅଛୁ ତାହା ସେ ଦେଖୁଅଛନ୍ତି ସେ ପ୍ରିୟମାନେ। ଆଉ ସେ ତଳ ପଦରେ ସେ କ'ଣ କହୁଛନ୍ତି? କାରଣ ସମସ୍ତେ, 44 ପଦ ପଢୁଛି, କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚେଇବା ନିମନ୍ତେ ତାହାର ଯାହା କିଛି ଥିଲା ସେହି ସବୁ ପକେଇଲା। ପ୍ରିୟମାନେ, ପ୍ରଭୁ ଆମେ କେତେ ପକଉଛୁ ତାହା ଦେଖୁନାହାନ୍ତି, କେମିତି ପକଉଛୁ। ଆଜି ଜଗତ କ୍ୱାଣ୍ଟିଟି ଦେଖେ, ମାତ୍ର ପରମେଶ୍ୱର କ୍ୱାଲିଟି ଦେଖିବା ପରମେଶ୍ୱର ଅଟନ୍ତି। ଆଉ ସେ ଦରିଦ୍ର ବିଧବାକୁ ସମସ୍ତଙ୍କ ଆଗରେ ପ୍ରଶଂସା କରୁଛନ୍ତି। ଏଇ ଯୋଉ ଦରିଦ୍ର ବିଧବା, ତାଙ୍କ ସ୍ୱାମୀ ନାହାନ୍ତି, ଆଉ ବିଧବା ଦରିଦ୍ର, ଯାହା ତାଙ୍କର ବଞ୍ଚିବା ପାଇଁ ଚଳିବା ପାଇଁ 2ଟି ତମ୍ବା ମୁଦ୍ରା ଥିଲା, ତାହାକୁ ମଧ୍ୟ ଆଣି ସେ ଦାନ ପାତ୍ରରେ ସେ ପକାଉଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ଆଗରେ ତାଙ୍କର ପ୍ରଶଂସା କରୁଛନ୍ତି। ଆପଣ କି ପ୍ରକାର ଦାନ ଦିଅନ୍ତି? ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର ଦାନ ଦେବା ଲୋକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଶଂସା କରନ୍ତି।
ଆମେ କେତେ ଦଉଛୁ ତାହା ବଡ଼ କଥା ନୁହେଁ, କେମିତି ଆମେ ଦଉଛୁ। ଯାହା ବଳିଗଲା ପରେ ଅତିରିକ୍ତରୁ ଆଣିକି ଲୋକମାନେ ଦଉଛନ୍ତି। ମାତ୍ର ଏହି ଦରିଦ୍ର ବିଧବା ତା ଚଳିବା ନିମନ୍ତେ ଯାହା କିଛି ଥିଲା, ସେ ସବୁ ଆଣି ସେ ଧାନ ଦାନ ଭଣ୍ଡାରରେ ସେ ପକେଇ ଦେଉଅଛନ୍ତି। ପ୍ରିୟ, ଆସନ୍ତୁ ଆମେ ଆଗକୁ ଦେଖିବା ଆଉ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ପରମେଶ୍ୱର ପ୍ରଶଂସା କରନ୍ତି। ମୋ ସହିତ ଆପଣମାନେ ଫିଟେଇବେ, ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟକୁ ଫିଟେଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସ୍ଥାନରେ କ'ଣ କହୁଅଛନ୍ତି ଦେଖିବା। 8 ଅଧ୍ୟାୟର 10 ପଦ। ଯୀଶୁ ଏହା ଶୁଣି ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ପ୍ରିୟମାନେ, ଏହା ହେଉଛି ସେ ଶତ ସେନାପତିଙ୍କର ବିଶ୍ୱାସ। ସେ କହୁଛନ୍ତି, ଶତ ସେନାପତି ସେ ଜଣେ ଯିହୁଦୀୟ ଲୋକ ନାହାନ୍ତି, ସେ ଜଣେ ଅଣଜିହୁଦୀୟ ଲୋକ ଅଟନ୍ତି। ଆଉ ସେ ଅଣଜିହୁଦୀୟ ଲୋକଙ୍କୁ ସେ କି ପ୍ରକାର ପ୍ରଶଂସା କରୁଛନ୍ତି? କାରଣ ତାଙ୍କ ପାଖରେ ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ଇସ୍ରାଏଲ ଲୋକଙ୍କ ଠାରେ ସେ କେବେ ଦେଖି ନାହାନ୍ତି। ଯେଉଁମାନେ ମନୋନୀତ ଲୋକ, ତାଙ୍କ ପାଖରେ ମଧ୍ୟ ସେ ପ୍ରକାର ବିଶ୍ୱାସ ନାହିଁ। ପ୍ରଭୁ କେଉଁ ବିଷୟକୁ ପ୍ରଶଂସା କରୁଛନ୍ତି? ବଡ଼ ବିଶ୍ୱାସ, ବଡ଼ ବିଶ୍ୱାସ। ଯେଉଁ ସମୟରେ ତାଙ୍କର ଦାସ ପକ୍ଷାଘାତ ରୋଗରେ ଅସୁସ୍ଥ ଅଛନ୍ତି, ଯୀଶୁ କହିଲେ, ମୁଁ ଯାଇ ସୁସ୍ଥ କରିବି। ମାତ୍ର ଏହି ଶତସେନାପତି କହୁଛନ୍ତି, ପ୍ରଭୁ, ଆପଣ ଯେ ମୋ ଘରକୁ ଆସି ପାଦ ପକେଇବେ, ମୁଁ ଯୋଗ୍ୟ ନାହିଁ। ନମ୍ରତା। ଆଉ ସେ କହୁଛନ୍ତି, ତୁମର ଅଧିକାର ଅଛି, ମୁଁ ଗୋଟେ ପରାଧୀନ ମନୁଷ୍ୟ ହେଇ ମୋର ଅଧିକାର ରହିଛି, ଗୋଟେ ସୈନ୍ୟକୁ ଯାହା କହିଲେ ଯାଉଛି, ଆସେ କହିଲେ ଆସୁଛି। ଆପଣ ତ ପରମେଶ୍ୱର ଅଟନ୍ତି, ଆପଣଙ୍କୁ ମୋ ଘରକୁ ଆସିବା ଦରକାର ନାହିଁ। ଆପଣ ପଦେ ଆଜ୍ଞା କରିଦିଅନ୍ତୁ, ମୋ ଦାସ ସୁସ୍ଥ ହେଇଯିବ। ଏହି କଥା ଯୀଶୁଙ୍କୁ ଚମତ୍କୃତ କରିଛି। ଯୀଶୁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ତାଙ୍କର ବିଶ୍ୱାସକୁ ଦେଖି। ଆପଣଙ୍କର ବିଶ୍ୱାସକୁ ଦେଖି ଯୀଶୁ ଆଶ୍ଚର୍ଯ୍ୟ ହେବାର ଆବଶ୍ୟକ ରହିଛି। ମାତ୍ର ମାର୍କ 6 ଅଧ୍ୟାୟରେ ଦେଖୁଛୁ ଯେ ଯିହୁଦୀ ଲୋକମାନଙ୍କର ଅବିଶ୍ୱାସକୁ ଦେଖି ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବେ ଚମତ୍କୃତ ହେଇଯାଇଥିଲେ। ମାତ୍ର ଏଇ ଶତ ସେନାପତିଙ୍କର ବିଶ୍ୱାସ ଦେଖି ସେ ଚମତ୍କୃତ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ସେ ସମସ୍ତଙ୍କୁ ଡାକି ସେ କହୁଅଛନ୍ତି, ଏହା ଶୁଣି ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରି ଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ, ଜଣେ ମଧ୍ୟ ନାହିଁ। ମୁଁ ଏତେ ବର୍ଷ ଇସ୍ରାଏଲ ମୁଁ ସେବା କରୁଛି, ମାତ୍ର କାହାରି ଠାରେ ମଧ୍ୟ ମୁଁ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ମାତ୍ର ଏ ଜଣେ ଅଣଯିହୁଦୀ ଲୋକ, ମାତ୍ର ଏହାଙ୍କ ଠାରେ ବହୁତ ବଡ଼ ବିଶ୍ୱାସ ରହିଛି। ତାଙ୍କର ବିଶ୍ୱାସର ସେ ପ୍ରଶଂସା କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଇବଲ ଜ୍ଞାନର ପ୍ରଶଂସା କରୁନାହାନ୍ତି, କାହାର ପ୍ରଚାରର ପ୍ରଶଂସା କରୁନାହାନ୍ତି, କାହାର ଆରାଧନାର ପ୍ରଶଂସା କରୁନାହାନ୍ତି, ବିଶ୍ୱାସର। ଆଉ ବିଶ୍ୱାସକୁ ବଢ଼େଇବାର ଆବଶ୍ୟକ ରହିଛି। ସେ ଶତ ସେନାପତିଙ୍କ ପରି ଆମର ମଧ୍ୟ ବିଶ୍ୱାସ ହେବାର ଆବଶ୍ୟକ ରହିଛି। ପ୍ରିୟମାନେ, ଆସନ୍ତୁ ଆଗକୁ ବଢ଼ିବା। ଆହୁରି ପ୍ରଭୁ କାହାର ପ୍ରଶଂସା କରୁଅଛନ୍ତି? ଆପଣମାନେ ମୋ ସହିତ ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟ ଫିଟେଇବେ। ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟ, ତାହାର 28 ପଦ ଆମମାନେ ପଢ଼ିବା ପାଇଁ ଯିବା। ସେଥିରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ସେଇ ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। ଏହା ମଧ୍ୟ ଗୋଟିଏ କିଣାନୀୟ ସ୍ତ୍ରୀ ଅଟେ। 22 ପଦରେ, ଆଉ ଦେଖ, ସେହି ସୀମାରୁ ଜଣେ କିଣାନିଆ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ, ମୋ ଝିଅକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। ଗୋଟେ କିଣାନୀୟ ସ୍ତ୍ରୀ। ଆଉ ସେହି କିଣାନୀୟ ସ୍ତ୍ରୀଙ୍କୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମର ବଡ଼ ବିଶ୍ୱାସ। ପ୍ରଶଂସା କରୁଛନ୍ତି, ତାଙ୍କର ବିଶ୍ୱାସର ପ୍ରଶଂସା କରୁଛନ୍ତି, କାରଣ ତାଙ୍କର ବିଶ୍ୱାସ ସେଇ ପ୍ରକାର। ଯୀଶୁଖ୍ରୀଷ୍ଟ ତାଙ୍କୁ ଅନେକ କଥା କହିଲେ, ତାଙ୍କର କଥାକୁ ଶୁଣୁନଥିଲେ, ତାଙ୍କୁ ପିଠି କରି ପଳେଇ ଯାଉଥିଲେ, କାରଣ ସେ ଆପଣ ଶିଷ୍ୟମାନଙ୍କୁ ଦେଖେଇବା ପାଇଁ ଚାହୁଁଥିଲେ। ଦେଖ, ବିଶ୍ୱାସ ଏମିତି ରହିବାର ଆବଶ୍ୟକ ରହିଛି। ବିଶ୍ୱାସ ଏମିତି ବିଶ୍ୱାସ ରହିବା ଦରକାର ଅଛି। ଏହା ତାଙ୍କ ଶିଷ୍ୟମାନଙ୍କୁ ଶିଖେଇବା ପାଇଁ ଯାଇ ସେ ତାଙ୍କୁ କୁକୁର ମଧ୍ୟ କହିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏହି ପ୍ରକାର ଲୋକମାନଙ୍କର ସେ ପ୍ରଶଂସା କରନ୍ତି, ପ୍ରଶଂସା କରନ୍ତି। ଆୟୁବଙ୍କ ପ୍ରଶଂସା କଲେ, ନିଥନିଏଲଙ୍କ ପ୍ରଶଂସା କଲେ, ଦରିଦ୍ର ବିଧବାଙ୍କର ପ୍ରଶଂସା କଲେ, ସେହି ଶତ ସେନାପତିଙ୍କର ପ୍ରଶଂସା କରୁଛନ୍ତି, କିଣାନୀୟ ସ୍ତ୍ରୀଙ୍କ ପ୍ରଶଂସା କରୁଛନ୍ତି। ସେ ଅଣଜିହୁଦୀ ହେଲେ ମଧ୍ୟ ତାଙ୍କର ଗୁଣ ଦେଖି, ଓ ଇଏ ତ ଗୋଟେ ଅଣଜିହୁଦୀ, ଆଙ୍କର ପ୍ରଶଂସା କରିବାର କିଛି ଆବଶ୍ୟକ ନାହିଁ, ଇଏ ଯିହୁଦୀ ଲୋକ ହୋଇଥିଲେ ମୁଁ ପ୍ରଶଂସା କରିଥାନ୍ତି, ଏଇ ପ୍ରକାର ନାହିଁ। ପ୍ରଭୁଙ୍କ ପାଖରେ ମୁଖାପେକ୍ଷା ନାହିଁ। ଯଦି ଆପଣଙ୍କ ପାଖରେ ସେହି ପ୍ରକାର କ୍ୱାଲିଟି ଅଛି, ଯେଉଁ କ୍ୱାଲିଟି କି ପ୍ରଭୁ ଚାହାନ୍ତି, ଯେଉଁ ଗୁଣ କି ପ୍ରଭୁ ଚାହାନ୍ତି, ଯେଉଁ ଚରିତ୍ର କି ପ୍ରଭୁ ଚାହାନ୍ତି, ଆପଣଙ୍କ ପାଖରେ ମଧ୍ୟ ଯଦି ରହେ, ତାହେଲେ ପ୍ରଭୁ ଆପଣଙ୍କର ମଧ୍ୟ ପ୍ରଶଂସା କରିବେ। ପ୍ରିୟମାନେ, ଆଗକୁ ବଢ଼ିବା। ଆମମାନେ ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟକୁ ଯିବା। 10 ଅଧ୍ୟାୟର ଆମମାନେ 41 ପଦ ପଢ଼ିବା। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥାଙ୍କୁ କହୁଛନ୍ତି, ମାର୍ଥା ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିୟମଙ୍କର ପ୍ରଶଂସା କରୁଛନ୍ତି। ମାର୍ଥା ସେ ବହୁତ ବିଷୟ ନେଇ ବ୍ୟତିବ୍ୟସ୍ତ, ମାତ୍ର ମରିୟମ ଗୋଟିଏ ମାତ୍ର ଉତ୍ତମ ଭାଗ ମନୋନୀତ କରୁଛନ୍ତି। ଉତ୍ତମ ଭାଗ କ'ଣ? ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ବସିବା। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟଙ୍କ ପାଇଁ କରିବା ଠାରୁ ବଡ଼ ବିଷୟ ହେଲା ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ବସିବା। ଆଜି ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ କରିବା ନିମନ୍ତେ ଅନେକ ଲୋକ ଧାଇଁ ବୁଲୁଛନ୍ତି। ମୁଁ କରିବି, ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି, ମୁଁ ସେଠି ସେମିତି କରିବି, ଏଠି ଏମିତି କରିବି, ଏ ପ୍ରକାର ସେମାନଙ୍କ ଚାଲିଛି। ମାତ୍ର ଯୀଶୁଖ୍ରୀଷ୍ଟ ଏଇ ଜାଗାରେ ମରିୟମର ପ୍ରଶଂସା କରୁଛନ୍ତି, କାରଣ ମରିୟମ ଯୀଶୁଖ୍ରୀଷ୍ଟଙ୍କର ପାଦ ତଳେ ବସି ସେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଶୁଣୁଛନ୍ତି। କରିବା ପାଇଁ ମନା ନାହିଁ, ମାତ୍ର ପ୍ରଥମେ ଜାଣନ୍ତୁ ପରମେଶ୍ୱର କ'ଣ ଚାହାନ୍ତି, ଆପଣ କ'ଣ କରିବେ ସେଇଟା ପ୍ରଥମେ ଆପଣ ଜାଣନ୍ତୁ, ଏହାପରେ କରିବେ। ପ୍ରଥମେ ଶୁଣନ୍ତୁ, ବସନ୍ତୁ, ପ୍ରଭୁଙ୍କର ଇଚ୍ଛା କ'ଣ ଜାଣନ୍ତୁ, ତାପରେ କରିବାର ଅଛି। ଏଇ ସ୍ଥାନରେ ସେ ମରିୟମଙ୍କର ପ୍ରଶଂସା କରୁଛନ୍ତି। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଛନ୍ତି। ଆପଣ କି ପ୍ରକାର ଭାଗ ମନୋନୀତ କରିଛନ୍ତି? ଆପଣ ଉତ୍ତମ ଭାଗ ମନୋନୀତ କରିଛନ୍ତି କି? ଆପଣ ପରମେଶ୍ୱରଙ୍କ ପାଦ ତଳେ ସମୟ ବିତାଉଛନ୍ତି, ତାଙ୍କଠାରୁ ଶୁଣୁଛନ୍ତି କି? ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୋର ପ୍ରିୟ ଭାଇ ଭଉଣୀମାନେ। ଆସନ୍ତୁ ଆମମାନେ ଆଗକୁ ବଢ଼ିବା। ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର, ସରି, 3 ଅଧ୍ୟାୟ, 7 ଅଧ୍ୟାୟ କହିଲି, କ୍ଷମା କରିବେ, 3 ଅଧ୍ୟାୟ, 3 ଅଧ୍ୟାୟର 17 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ସେଠାରେ ଏ ପ୍ରକାର ଲେଖାଯାଏ, ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏହି ସ୍ଥାନରେ ପିତା ପରମେଶ୍ୱର ପୁତ୍ର ପରମେଶ୍ୱରଙ୍କର ପ୍ରଶଂସା କରୁଛନ୍ତି। ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା ଆରମ୍ଭ କରିବା ସମୟରେ ସେ ପୁତ୍ର ପରମେଶ୍ୱରଙ୍କ ପ୍ରଶଂସା କରୁଛନ୍ତି। ସେହି ସମୟ ଯାଏଁ ଯୀଶୁଖ୍ରୀଷ୍ଟ ପ୍ରଚାର କରିନାହାନ୍ତି, କୌଣସି ରୋଗୀକୁ ସୁସ୍ଥ କରିନାହାନ୍ତି, କୌଣସି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି, ମାତ୍ର ସେ ତାଙ୍କ ପ୍ରଶଂସା କରୁଛନ୍ତି। କାହିଁକି କରୁଛନ୍ତି? ଯେ ତାଙ୍କର ଜୀବନ, ସେ 30 ବର୍ଷ କାଳ ଯେଉଁ ପ୍ରକାର ଜୀବନ ବିତେଇଛନ୍ତି, ସେହି ଜୀବନକୁ ପ୍ରଭୁ ପ୍ରଶଂସା କରୁଛନ୍ତି। କୌଣସି ରୋଗୀ ସୁସ୍ଥ କଲା ପରେ ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମେ ପରମ ସନ୍ତୋଷ। ସୁନ୍ଦର ପ୍ରଚାର କଲା ପରେ ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ, ସେ କହୁନାହାନ୍ତି। ସେବା କାର୍ଯ୍ୟ ଆରମ୍ଭରେ କହୁଛନ୍ତି। ସେ କିଛି କରିନାହାନ୍ତି, ମାତ୍ର ତାଙ୍କ ପ୍ରଥମ ଆଶ୍ଚର୍ଯ୍ୟ କର୍ମ କାନା ନଗରରେ ଜଳକୁ ଦ୍ରାକ୍ଷାରସ କଲେ। ଆଉ ସେ ସେଇ କାନା ନଗରରେ ଜଳକୁ ଦ୍ରାକ୍ଷାରସ ନ କରିବା ପୂର୍ବରୁ ସ୍ୱର୍ଗରୁ ଏହି ବାଣୀ ହେଉଛି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ କୌଣସି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି, ସେବା କାର୍ଯ୍ୟ କରିନାହାନ୍ତି, ମାତ୍ର ସେ ଯେଉଁ ପ୍ରକାର ଜୀବନ ବିତେଇ ବଞ୍ଚିଛନ୍ତି, 30 ବର୍ଷ ଯେଉଁ ପ୍ରକାର ଜୀବନ କାଟିଛନ୍ତି, ସେହି ଜୀବନକୁ ପିତା ପରମେଶ୍ୱର ପ୍ରଶଂସା କରୁଛନ୍ତି। କେଉଁ ପ୍ରକାର ଆମେ ଦେଖୁଛୁ, 30 ବର୍ଷ ଯାଏଁ ସେ ଆପଣା ମାତା ପିତାଙ୍କର ବଶୀଭୂତ ଥିଲେ। ଏହା ଆମେ ଲୂକ 2 ଅଧ୍ୟାୟରେ ଆମେ ଦେଖିପାରୁଛୁ। ଆମେ ଏହି ପ୍ରକାର ଜୀବନକୁ ପରମେଶ୍ୱର ପ୍ରଶଂସା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଠାରୁ ପ୍ରଶଂସା ପାଇବା କେତେ ବଡ଼ ବିଷୟ। ଏଇ ଯେଉଁ 7ଟା କ୍ୱାଲିଟି ଆମେ ଦେଖୁଛୁ ୭ଜଣ ବ୍ୟକ୍ତିଙ୍କ ଜୀବନରେ, ଆଉ ଆମ ଜୀବନରେ ମଧ୍ୟ ଏହି ପ୍ରକାର କ୍ୱାଲିଟି ଆସୁ, ଏହା ପ୍ରଭୁ ଚାହାନ୍ତି, ଯାହାଦ୍ୱାରା କି ପରମେଶ୍ୱର ଯେ ଆଇବଙ୍କ ନିମନ୍ତେ ଯେ ପ୍ରକାର ଶୟତାନ ଆଗରେ ସେ ଛାତି ପିଟି କହୁଛନ୍ତି, ଆଇବଙ୍କ ପରି ସମାନ ସରଳ ସିଦ୍ଧ ପରମେଶ୍ୱର ଭୟକାରୀ କୁକ୍ରିୟା ତ୍ୟାଗୀ ପୃଥିବୀରେ କେହି ନାହାନ୍ତି। ପରମେଶ୍ୱର ଏହା କହିବା ପାଇଁ ଚାହାନ୍ତି, ନିଥିନିୟଙ୍କ ପରି କେହି ନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ କପଟ ଶୂନ୍ୟ ବ୍ୟକ୍ତି ଅଟନ୍ତି। ଏ ଦରିଦ୍ର ବିଧବା ପରି ଦାନ କେହି ଦେଇନାହାନ୍ତି, ସେ ସବୁଠୁ ଅଧିକ ଦେଇଛନ୍ତି। ଏ ଶତ ସେନାପତିଙ୍କର ବିଶ୍ୱାସ ଯୀଶୁଙ୍କୁ ଚମତ୍କୃତ କରୁଛି। କିଣାନୀୟ ସ୍ତ୍ରୀଙ୍କୁ କହୁଛନ୍ତି, ତୁମ୍ଭର ତ ବଡ଼ ବିଶ୍ୱାସ। ଆଉ ସେ ମରିୟମକୁ କହୁଛନ୍ତି, ମାର୍ଥାକୁ କହୁଛନ୍ତି, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଛି। ପ୍ରିୟମାନେ, ଏହି ପ୍ରକାର ବ୍ୟକ୍ତିମାନଙ୍କୁ ସ୍ୱର୍ଗର ପରମେଶ୍ୱର ପ୍ରଶଂସା କରନ୍ତି। ଆସନ୍ତୁ ଆମେ ଏହିସବୁ ଗୁଣ ଗୁଡ଼ିକ ଆମମାନଙ୍କ ଜୀବନରେ ଯେ ପ୍ରକାର ଆମେ ଡେଭଲପ୍ କରିପାରିବା ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ପ୍ରଶଂସା କରୁଛୁ। ତୁମେ ଦୟା କର, ଅନୁଗ୍ରହ କର, ଆଉ ଯେଉଁ ଗୁଣ ଗୁଡ଼ିକ ତୁମେ ପ୍ରଶଂସା କରୁଛ, ସେଇ ଗୁଣ ଗୁଡ଼ିକ ମୋ ଜୀବନରେ, ଶୁଣୁଥିବା ଭାଇମାନଙ୍କ ଜୀବନରେ, ଭଉଣୀମାନଙ୍କ ଜୀବନରେ ଆମେ ଡେଭଲପ୍ କରିପାରିବୁ। ପ୍ରଭୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁ ଗୌରବ ପାଆନ୍ତୁ। ଆମେନ୍।